ଏଇଟା କ'ଣ?
କ'ଣ ମାନେ? ଏଇଟା ତ ଖଟିଆ। ତମେ କ'ଣ ଆକୁ ପ୍ରଥମ ଥର ଦେଖୁଛ କି?
ଆରେ ଦେଖିଛି, କିନ୍ତୁ ଇଏ ତ ଗୋଟାଏ ଖଟିଆ, ମୁଁ କୋଉଠି ଶୋଇବି?
ସେଇ ଖଟିଆରେ।
ଆଉ ଭୂମି?
ଭୂମି ତ ତଳେ ଶୋଇବ ନା। ଭୂମି, ସମସ୍ତଙ୍କ ପରି ତୁ ତଳେ ଶୋଇବୁ, ତୋ ସ୍ୱାମୀକି ଖଟ ଉପରେ ଶୋଇବାକୁ ଦବୁ।
କାହିଁକି ଏମିତି ଭେଦଭାବ କ'ଣ ପାଇଁ?
ଇଏ ଭେଦଭାବ ନୁହେଁ, ଇଏ ଗୋଟାଏ ସ୍ତ୍ରୀର କର୍ତ୍ତବ୍ୟ। ତମମାନେ ବିଶ୍ରାମ କର, ମୁଁ ଆସୁଛି।
What the hell ୟାର! ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଏ ଗୁରୁମା ସେ ପୁରୁଣା କଥାକୁ ଧରି ପଛରେ ଅଛନ୍ତି।
ଜୟ, ଇଏ ତ ଆମ ସଂସ୍କୃତିର କଥା ନା।
ଦେଖେ, ତୁ କୋଉ ମାଇଣ୍ଡ ସେଟ୍ ନେଇ ବଞ୍ଚିଛୁ, ଏମିତି ହୁଏନି।
ଜୟଙ୍କ ସାଙ୍ଗରେ ଏ ବିଷୟକୁ ନେଇ ଯଦି ମୁଁ ଯୁକ୍ତି କରିବି, ଜୟ ନିଶ୍ଚୟ ରାଗିଯିବେ। ତେଣୁ ମୋର ଚୁପ୍ ରହିବା ଉଚିତ।
ସବୁ ବେକାର କଥାକୁ ଗୁରୁମା ଧରିକି ବସିଛି, ଆଉ ତା ସାଙ୍ଗରେ ତୁ ବି ତାଙ୍କ କଥାକୁ ଧ।
ଛାଡ଼ ନା ଜୟ, ତମେ ଯାଅ ଏବେ ଶୋଇପଡ଼ିବ। ପୁଣି କାଲି ସକାଳେ ଆମକୁ ଶୀଘ୍ର ଉଠିବାର ଅଛି ନା। Good night Jay.
ଆ ଉପରେ କେମିତି ଶୋଇବ କେଜାଣି, ନିଦ ହବ? କୋଉଠି ରଖିବି? ତଳକୁ ଝୁଲିଗଲାଣି।
ଜୟ, କ'ଣ ହେଲା?
କ'ଣ ଆଉ ହବ, ଏ କଣ୍ଡିସନରେ ମଣିଷ ଶୁଅନ୍ତି? ମଝିଟା ଖାଲ ହେଇଗଲାଣି, ଅଣ୍ଟା ତଳେ ତକିଆ ଦେବାକୁ ପଡୁଛି। କେତେବେଳେ ଉପର ଖେଞ୍ଚି ହେଲାଣି ତ କେତେବେଳେ ତଳ ଖେଞ୍ଚି ହେଲାଣି। ଏ କ'ଣ କହିଲେ? ଏଠି ଶୁଅ, ଶାନ୍ତିରେ ଶୋଇବ। ଏଇଟା ଶାନ୍ତି? ଏଇଟା ତ ମୋ ପାଇଁ ଏଇଟା ବେଡ୍ ନୁହଁ, ଏଇଟା ହେଉଛି ଗୋଟେ ଟର୍ଚର ମେସିନ୍ ମୋ ପାଇଁ। ଦେଖ କେତେବେଳେ ପଡ଼ିବି କିଛି ଠିକ୍ ଠିକଣା ନାହିଁ। ହସୁଛୁ କାଇଁ? କ'ଣ ପାଇଁ ହସୁଛୁ? ଚିହ୍ନିଛୁ ମୋତେ କିଏ? ଦାନ୍ତଟାକୁ ଭାଙ୍ଗିଦେବି। ମତେ ଲାଗୁଛି ଗୁରୁମା ଗୁରୁମା ନୁହଁ, ଏଠିକାର ଜେଲର।
ଜୟ, ଜୟ, ତମେ କାହିଁକି ଏତେ ଜୋରେ ପାଟି କରୁଛ? ଗୁରୁମାଙ୍କ ବିଷୟରେ ଏମିତି କୁହନ୍ତିନି ଜୟ। ଯଦି ସେ ଶୁଣିଦେବେ ତାହେଲେ ଆମକୁ ଆଶ୍ରମରୁ ବାହାର କରିଦେବେ। ତା ଛଡ଼ା ଆଶ୍ରମକୁ ଆସିବା ପରଠୁ ତମେ ଯାହା ସବୁ କରୁଛ, ସେମାନେ କେତେବେଳୁ ଆମକୁ ଏଠୁ ବାହାର କରିଦିଅନ୍ତଣି। ତମେ ମୋତେ ଧନ୍ୟବାଦ ଜଣାଇବା କଥା, ମୋ ପାଇଁ ତମେ ଏଇଠି ଆଶ୍ରମରେ ଅଛ।
କ'ଣ ଧନ୍ୟବାଦ? ମୁଁ ତୋତେ ଦେବି?
ହଁ।
ଧନ୍ୟବାଦ ତୁ ମତେ ଦେ।
କ'ଣ ପାଇଁ? ତମେ ଏସବୁ ଯେଉଁ ଆଶ୍ରମ ନିୟମ ଭାଙ୍ଗୁଛ, ସେସବୁକୁ ମୋତେ ହିଁ ବାଲାନ୍ସ କରିବାକୁ ପଡୁଛି।
ତୁ ଜାଣିଛୁ କି ନାହିଁ, ଆଜି ମୁଁ ତୋ ଜୀବନ ବଞ୍ଚେଇଛି।
ଜୟ, ସେ ଗୁଣ୍ଡାମାନଙ୍କଠୁ କ'ଣ ମୋତେ ତମେ ଥରେ ବଞ୍ଚେଇଦେଲ ଯେ ସେ ଗୋଟେ କଥାକୁ ହଜାର ଥର ଘୋଷି ହେଉଛ?
ସରିଲା। ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇବା କଥା କହୁନି, ସେଠି ତ ବଞ୍ଚେଇଥିଲି, ଏ ଆଶ୍ରମରେ ଆଉଥରେ ପୁଣି ତୋତେ ବଞ୍ଚେଇଛି, ଜାଣିଛୁ ନା ନାଇଁ?
ଏଇଠି ଏ ଆଶ୍ରମରେ?
ହଁ, ଏଇଠି। କ'ଣ ହାୱା ବାହାରିଗଲା?
କିନ୍ତୁ ଏଠି କ'ଣ ହେଇଥିଲା?
ତୁ ଯେଉଁ ଖାଇବା ତିଆରି କରୁଥିଲୁ ମୋ ପାଇଁ, ଅଲଗା ଖାଇବା, ପିଆଜ ରସୁଣ ବାଲା, ସେଇ ଖାଇବା ଭୁଲରେ ଗୁରୁମା ଖାଇ ଦେଇଥାନ୍ତେ। ଭାଗ୍ୟ ଭଲ ସେଇଟା ମୁଁ ଦେଖିନେଲି। ଆଉ ସମସ୍ତେ ଖାଇବା ପୂର୍ବରୁ ମୁଁ ବାହାନା କଲି ପ୍ରେୟାରର, ସେଇ ଟାଇମ୍ରେ ମୁଁ ସେଟାକୁ ଚେଞ୍ଜ କରିଦେଲି।
ଆଚ୍ଛା, ସେଥିପାଇଁ ତମେ ସମସ୍ତଙ୍କୁ ପ୍ରେୟାର କରିବା ପାଇଁ କହିଲ।
ଏବେ ବୁଝିଲୁ?
କେମିତି ତତେ ମୁଁ ସେ ଗୁରୁମା ପାଖରୁ ବଞ୍ଚେଇଲି? ଆଜି ଗୋଟେ ଦିନରେ ମୁଁ ତତେ ଦି ଦି ଥର ବଞ୍ଚେଇଛି। Just remember ଇଟ୍। ମୁଁ ଯଦି ନଥାନ୍ତି ତୋ ଅବସ୍ଥା କ'ଣ ହେଇଥାନ୍ତା ସେ ଭଗବାନ ଜାଣିଛନ୍ତି। ସେ ଗୁରୁମା ତୋ ତଣ୍ଟିଟାକୁ ଚିପି ଦେଇଥାନ୍ତେ।
ସେସବୁ କଥା ଛାଡ଼, ତମେ ଯାଅ ଏବେ ଶୋଇପଡ଼। ତମର ଏତେ ପରିଶ୍ରମ ନ କରିଥିଲେ ବି ଚଳିଥାନ୍ତା।
କ'ଣ କହିଲୁ? ଏଇ, ହସୁଛୁ କ'ଣ ପାଇଁ? ଆରେ, ତତେ କ'ଣ ପଚାରୁଛୁ ପରା, ହସୁଛୁ କ'ଣ ପାଇଁ? ଆଁ, ଓଇ, କ'ଣ ହେଲା? ଏଥିରେ ହସିବାରେ କ'ଣ ଅଛି?
ଜୟ, ଗୋଟେ କଥା କହିବି?
କ'ଣ?
ତମ ଖାଇବା ଆଉ ଆମ ଖାଇବା ଭିତରେ କିଛି ଫରକ ନଥିଲା। ମୁଁ ତମ ପାଇଁ ବି ସମାନ ଖାଇବା ତିଆରି କରିଥିଲି।
ତୁ ମୋତେ ସେ ବିନା ପିଆଜ ରସୁଣ ଖାଇବା ଦେଇଥିଲୁ?
ସେତେବେଳେ ତ ଭାରି ଆଙ୍ଗୁଠି ଚାଟି ଚାଟି ଖାଉଥିଲ, ଆଉ ମନେ ମନେ ଭାବୁଥିବ ନା କ'ଣ, ବାহ, ଭୂମି କେତେ ବଢ଼ିଆ ଖାଇବା ତିଆରି କରିଛି। ଆଉ ଖାଇସାରିବା ପରେ ଯୋଉ ହାକୁଟି ମାରିଥିଲ। ହଉ, ବହୁତ ଡେରି ହେଇଗଲାଣି, ତମେ ଯାଅ ଶୋଇପଡ଼ିବ, ସକାଳୁ ପୁଣି ଶୀଘ୍ର ଉଠିବାର ଅଛି, ଯାଅ।
ଆରେ, ମୁଁ ତ ସେଇଟା ଜାଣିନଥିଲି।
ଜୟ, ଏବେ ଆମ ଭିତରେ ତ ବୁଝାମଣା ହେଇଗଲା ନା, ତମେ ଯାଅ ଶୀଘ୍ର ଶୋଇପଡ଼ିବ, କାହିଁକି ନା କାଲି ସକାଳେ ଆମକୁ ଶୀଘ୍ର ବାହାରିବାର ବି ଅଛି ନା। ଜୟ, ତମେ ଇଏ କ'ଣ କରୁଛ? ଯାଅ ଜୟ, ତମେ ଉପରେ ଶୋଇପଡ଼ିବ, ଯଦି ଗୁରୁମା ଦେଖିବେ ତାହେଲେ।
ସିଏ କିଏ? କିଏ ସିଏ? ହିଟଲର?
ଧୀରେ ଜୟ।
ଆଉ ସେମିତିରେ ବି ରାତିରେ ମ୍ୟାରେଡ୍ କପୁଲଙ୍କ ରୁମ୍କୁ କିଏ ଆସି ଦେଖିବ ବୋଲି ତୁ ଭାବୁଛୁ? ଶୋଇପଡ଼, ଯାହା ହେଇଯାଉ ନା କାହିଁକି ମୁଁ ଏ ଟର୍ଚର ମେସିନ୍ ଉପରେ ଶୋଇପାରିବିନି, ପ୍ଲିଜ୍।
ମୁଁ ସିଓର, ସେମାନେ ନିଶ୍ଚୟ ଏଇ ଆଶ୍ରମରେ ଅଛନ୍ତି।
ବାह, ନାଇସ୍। ଯାତ୍ରା ତାହେଲେ ଏଇ ଯାଏଁ ପହଞ୍ଚିଛି। ଏଇ ଯାତ୍ରା ଏଇଠି ଶେଷ ହେବା ଦରକାର, ଆଉ ଆଗକୁ ବଢ଼ିବା ମୋଟେ ବି ଉଚିତ ନୁହେଁ। ଏଠି ବେଶୀ ସମୟ ରହିବାଟା ଠିକ୍ ନୁହଁ। ହେଲେ ମୁଁ ସେ ରୁମ୍କୁ କେମିତି ଯିବି? ଭୂମି ପାଖରେ ପହଞ୍ଚିବା ମୋର ନିହାତି ଦରକାର। କେମିତି ଯିବି, କେମିତି ଯିବି? ଇଏ ତ ବୋଧେ ଭୂମିର ଶାଢ଼ୀ। ହଁ, ସେମିତି ତ ଲାଗୁଛି। ଏବେ ଆଉ ମତେ କୁଆଡ଼େ ବି ଯିବା ଦରକାର ନାହିଁ। ଭୂମି, ଏ ପାଉଡର ଯେତେବେଳେ ତୋ ଦେହରେ ଲାଗିବ, କୁଣ୍ଡେଇ ହେଇ ହେଇ ତୋ ପ୍ରାଣ ଯିବ। ଆଉ ଏ ଆଭା ବସିକି ମଜା ଦେଖିବ, କାହିଁକି ନା ତୋ ସାରା ଦେହ ଯେତେବେଳେ କୁଣ୍ଡେଇ ହବ, ତୁ ନିଜେ ବାହୁଙ୍ଗି ଫୋପାଡ଼ି ସେ କଳସୀ ଭାଙ୍ଗିବୁ, ଆଉ ତୋ ଯାତ୍ରା ଏଇଠି ସରିବ। ବାସ୍, କାଲି ସକାଳର ଅପେକ୍ଷା।
ରୋହିତ, ସେ ଫ୍ଲାଟ୍ର ଚାବି କୋଉଠି?
ଚାବି ମୋ ରୁମ୍ରେ ଅଛି।
ଠିକ୍ ଅଛି, ସେ ଚାବି ତୁ ଜୟାକୁ ଦେଇଦେବୁ।
ସତରେ କ'ଣ ରୋହିତ ବାବୁ ଆମକୁ ସାହାଯ୍ୟ କରୁଛନ୍ତି?
ନାଇଁ,
ଜୟା, ଜୟା, ଏ କ'ଣ ହଉଛି? ଜୟା,
ମୁଁ ସେଇଆ କରୁଛି ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା।
ଜୟା, ଆରେ
ଏ
ଆରେ, ସେ ମତେ ମାରିବାକୁ ଚେଷ୍ଟା କରୁନଥିଲେ, ସେ ମତେ ହେଲ୍ପ କରୁଥିଲେ। ଆରେ, ମୁଁ ମୋର ଟାଇର ନଟ୍ଟା ଆଡଜଷ୍ଟ କରୁଥିଲି ତ ସେଇଟା ଟାଇଟ୍ ହେଇଗଲା, ସେଇଥିପାଇଁ ସେଇଟା ଲୁଜ୍ କରିବାରେ ସେ ମୋର ହେଲ୍ପ କରୁଥିଲେ।
ନା ନା, ମୋର ତାଙ୍କୁ ଏମିତି ଛୁରୀରେ ମାରିବାର ଉଚିତ ନଥିଲା।
ମୁଁ ତମକୁ କ୍ଷମା ମାଗିବା ପାଇଁ ଡକେଇଥିଲି।
ମୁଁ ଯାହା କିଛି ବି କରିଛି ସେଥିପାଇଁ ମୁଁ ପୁଣି ଥରେ ତମକୁ କ୍ଷମା ମାଗୁଛି। ଆରେ ଏସବୁ ଯାହା କିଛି ବି କରୁଛି ତୋ ଭଲ ପାଇଁ କରୁଛି। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି ଭାବିନେ ଏସବୁ ତାର ପ୍ରାୟଶ୍ଚିତ। ତୋ ବାହାଘରର ସ୍ୱପ୍ନ ଦେଖିକି ବହୁତ ଖୁସି ହଉଛୁ ନା? ଦେଖ ଦେଖ ଦେଖ, ସ୍ୱପ୍ନ ଦେଖ ଆଉ ଖୁସି ହ। ଯେତେବେଳେ ତୋ ସ୍ୱପ୍ନ ଭାଙ୍ଗିବ ସେତେବେଳେ ମୁଁ ତୋ ସାମ୍ନାରେ ଥିବି।
ରୋହିତ ବାବୁ ଯାହା ସବୁ ମୋ ସାଙ୍ଗରେ କରୁଛନ୍ତି, ମୁଁ ତ କିଛି ବୁଝିପାରୁନି କୋଉଟା ଠିକ୍ କୋଉଟା ଭୁଲ। ମୁଁ ତ ଖାଲି ରୋହିତ ବାବୁଙ୍କର ସେ ଖରାପ ଚେହେରାଟାକୁ ଦେଖିଛି, ସେଥିପାଇଁ ତାଙ୍କ ଭଲ ଗୁଣକୁ ମୁଁ ଜମା ବୁଝିପାରୁନି। କ'ଣ କରିବି, କ'ଣ କରିବି ମୁଁ? କ'ଣ ପାଇଁ ମୋ ମନ ମାନୁନି? କ'ଣ ପାଇଁ ମୁଁ ରୋହିତ ବାବୁଙ୍କୁ ବିଶ୍ୱାସ ବି କରିପାରୁନି? ତାଙ୍କର ଏ ପରିବର୍ତ୍ତନର ରହସ୍ୟ ମୋତେ ବୁଝିବାକୁ ପଡ଼ିବ। କ'ଣ ଠିକ୍ ଆଉ କ'ଣ ଭୁଲ ସେଇଟା ମୋତେ ଜାଣିବାକୁ ହବ।
ଭୂମି, ଭୂମି କୁଆଡ଼େ ଗଲା? ସକାଳ ହେଇଗଲାଣି ବୋଧେ। ଭଲ ହେଲା, ଇଏ ଏଇ ଜାଗାରୁ ଆଉ ଇଏ ଚିଡ଼ଚିଡ଼ା ଗୁରୁମା ପାଖରୁ ମୁକ୍ତି ମିଳିବ। ଇଏ ଭୂମି କୁଆଡ଼େ ପଳେଇଲା? ଗୁରୁମା, ଗୁଡ୍ ମର୍ଣ୍ଣିଂ। ମାନେ I M ସରି, ସୁପ୍ରଭାତ, ପ୍ରଣାମ। ଗୁରୁମା, ମୁଁ କାହିଁ ଭୂମିକୁ ତ ଦେଖୁନି, କୋଉଠି ଅଛି?
ଭିତରେ ଆଶ୍ରମ ଝାଡ଼ୁ କରୁଛି।
ଷ୍ଟୁପିଡ୍। ବାଇ ଦ we, ସକାଳ ତ ହେଇଗଲାଣି, ତାହେଲେ ଆମେ ବାହାରୁଛୁ।
ନା, ତମେ ଯାଇପାରିବନି, ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ।
କାମ କରିବାକୁ ପଡ଼ିବ? ମାନେ ମୋତେ କାମ କରିବାକୁ ପଡ଼ିବ?
ହଁ, ଆଶ୍ରମରେ ସେପଟେ ଥିବା ଗାଈ ଗୁହାଳରୁ ଗୋବର ନେଇକି ଆସିବାକୁ ପଡ଼ିବ।
ହ୍ୱାଟ୍? ମୁଁ ଗୋବର ଆଣିବି? ଗୋବର? ଏକ୍ସକ୍ୟୁଜ୍ ମି ଗୁରୁମା, ମୁଁ ଏସବୁ କେବେ କରିନି କି ମୁଁ କରିପାରିବିନି।
କରିବା ପାଇଁ ତ ପଡ଼ିବ, ଏଇଟା ହେଉଛି ଆଶ୍ରମର ନିୟମ।
ମୁଁ ନ ମାନିଲେ?
ତମ ବାଉଙ୍ଗି କଳସ ଆମ ପାଖରେ, ତମ କାଉଡ଼ି ଯାତ୍ରା ସଫଳ ହବନି।
ଆରେ ବା, ୟାକୁ ତ ବ୍ଲାକମେଲ୍ ବି କରିଆସେ।
ଯାଅ, ତମ ସ୍ତ୍ରୀକୁ କହିବ ଆମେ ଏ ଆଶ୍ରମର ନିୟମ ମାନିବାନି। ବିନା କଳସରେ ତମ କାଉଡ଼ି ଯାତ୍ରା କେମିତି ସଫଳ ହବ ମୁଁ ଦେଖିବି।
What the hell ୟାର, ରାତିରେ ଏତେ ସବୁ ଟେନସନ୍ ପରେ ସକାଳୁ ସକାଳୁ ପୁଣି ଏ ଗୋବର। ଓ ଗଡ୍, କ'ଣ କରିବି ମୁଁ? ଏମିତି ଯଦି ଚାଲିଲା ତାହେଲେ ଏ ଯାତ୍ରା ବର୍ଷ ବର୍ଷ ପର୍ଯ୍ୟନ୍ତ ବି ପୁରା ହେଇପାରିବନି। ଗୁରୁମା, ମୁଁ କ'ଣ କହୁଥିଲି କି, ମାନେ କିଛି ସହଜିଆ କାମ ନାହିଁ, ଡିସେଣ୍ଟ କାମ? ଇଏ ଗୋବର, ଇଏ ସଫାସୁତୁରା କାମ କିଛି ହବନି? କି ଗନ୍ଧ!
କ'ଣ ଦରକାର?
ଗୋବର ଦରକାର।
ହଁ, ଏଇଠି ନେଇଯାଅ, ନେଇଯାଅ।
ଇଏ ଗୋବର ଉଠେଇବା ପାଇଁ କିଛି ଗ୍ଲୋଭ୍ସ ନାହିଁ?
ଏ କ'ଣ ମଣିଷ ଗୁଅ ହେଇଛି ଗ୍ଲୋଭ୍ସରେ ଉଠାଇବ ତାକୁ?